ସଂସାର ଚରଣ ଦିନ ଥିବି ଗଜନନୀ, ତୋ ପାଦ ପଦ୍ମରେ ପୂଜା କରୁଥିବି ପୁଣି। ପାଦ ପଦ୍ମରେ ମାଗ କରୁଛି ଜୁହାର, ଦଶା ଦୋଷ କ୍ଷମା କରି ଆଶୀର୍ବାଦ।
ରାମ ମୂର୍ଖ କଂସ ମୂର୍ଖ ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ କଂସ ମୂର୍ଖ ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ ମୂର୍ଖଞ୍ଚ ଶାଳିବାହନ। ଇଏ ତାଙ୍କ ସହିତ ଅର୍ଜୁନ। ମହାପ୍ରଭୁ, ରାମ ମୂର୍ଖ କଂସ ମୂର୍ଖ ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ ମୂର୍ଖ ଶାଳିବାହନ, ଏପରି 6 ଜଣ ଥିଲେ। ଆପଣ ମୋ କଥାରେ ପଡ଼ି ନମସ୍କାର କରିବ 7 ଗୋଟି। ହେଲେ ରାମଚନ୍ଦ୍ର କାହିଁକି ମୂର୍ଖ ଜାଣିଛ?
କାହିଁକି?
ତେବେ ଶୁଣ, ହନୁମାନ ବିରଚିତ ମହାଭାରତରେ ପ୍ରମାଣ ଅଛି। କଣ ବୋଲେ? ରାମାଦପି ମାର୍ତ୍ତବ୍ୟଂ ମାର୍ତ୍ତବ୍ୟଂ ରାବଣାଦପି। ଆଜ୍ଞା, ରାମାଦପି ମର୍ତ୍ତବ୍ୟଂ ମର୍ତ୍ତବ୍ୟଂ ରାବଣାଦପି, ଉଭାଭ୍ୟାମପି ମର୍ତ୍ତବ୍ୟଂ ପରଂ ରାବଣଂ ରାବଣଂ। ଏ ମୂର୍ଖଂ ଚ ଧନ ଭବେ। ଆହା ମହାପ୍ରଭୁ, ରାମାଦପି ଚ ମର୍ତ୍ତବ୍ୟଂ ମର୍ତ୍ତବ୍ୟଂ ରାବଣାଦପି। ଦିନେ ଦର୍ପିଷ୍ଠ ରାବଣେଶ୍ୱର ମାରୀଚ ଦୈତ୍ୟକୁ ପାର୍ଶ୍ୱକୁ ଡକାଇ କହିଲେ, ରେ ମାରୀଚ, ପଞ୍ଚବଟୀ ଅରଣ୍ୟରେ ଯେଉଁ ରାମ ଲକ୍ଷ୍ମଣ ସୀତା ବାସ କରିଛନ୍ତି, ତୁ ଗୋଟେ ସୁନାର ମୃଗ ରୂପ ଧାରଣ କରି ସେଇ କୁଟୀର ଚତୁର୍ଦିଗରେ ଯାଇ ଚରାବୁଲା। ତୋତେ ଦେଖି ସୀତା ଲୋଭଯୁକ୍ତ ହୋଇ ରାମଚନ୍ଦ୍ରଙ୍କୁ କହିବେ ଆଣିଦିଅ। ରାମଚନ୍ଦ୍ର ତୋତେ ଧରିବା ପାଇଁ ଗୋଡ଼ାନ୍ତେ, ମୁଁ ଯାଇ ସୀତାଙ୍କୁ ଚୋରି କରି ଆଣିବି। ଆଜ୍ଞା, ମାରୀଚ ଭାବିଲା, ଯଦି ଯିବି ଭଗବାନ ହସ୍ତରେ ମାରିବି, ଯଦି ନ ଯିବି ରାବଣ ହସ୍ତରେ। ହେଲେ ରାବଣ ହସ୍ତରେ ମଲେ ତୁମର ସ୍ୱର୍ଗବାସ ହବନି, କାରଣ ସେ ଜଣେ ରାକ୍ଷସ, ମୁଁ ଜଣେ ରାକ୍ଷସ। ତେଣୁକରି ଭଗବାନ ରାମଚନ୍ଦ୍ରଙ୍କ ହସ୍ତରେ ମୋ ପ୍ରାଣଟି ଗଲେ ମୋର ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ସେ ବିଚାର କରି କଣ କଲା ଆଜ୍ଞା? ହଁ, ରତ୍ନ ଚିତ୍ରିତ ସର୍ବାଙ୍ଗମ ଦୃଷ୍ଟା ମାୟା ମୃଗମ ତଦା ଜାନକୀ ପ୍ରାର୍ଥୟାମାସି ଦେହିତಂ ଦେହିତିಂ ପ୍ରଭୁ।
ମାରିଚ ତତେ କଣ କଲେ? ଗଲେ ମରିବି, ନ ଗଲେ ମରିବି। ଏଣୁକରି ସେ କଣ ବିଚାର କଲେ? ରତ୍ନ ଚିତ୍ରିତ ସର୍ବାଙ୍ଗମ ଦୃଷ୍ଟା ମାୟା ମୃଗମ ତଥା। ରତ୍ନ ମାନେ ସୁବର୍ଣ୍ଣ, ଗୋଟେ ସୁନାର ମୃଗ ରୂପ ଧାରଣ କରି କଣ କଲା? ପଞ୍ଚବଟୀ କୁଟୀରର ଚତୁର୍ଦିଗରେ ଯାଇ ଚରାବୁ। ସୀତା ଜାନକୀ ପ୍ରାର୍ଥୟାମାସି, ଜାନକୀ ଯେ ସୀତା, ସୀତାଙ୍କ ପାଖରେ ଯାଇ ଦେଖାଦେଲେ, ସୀତା କଣ କଲେ? ସେ ମୃଗଟାକୁ ଦେଖି ଲୋଭଯୁକ୍ତ ହୋଇ ରାମଚନ୍ଦ୍ରଙ୍କୁ କଣ ବୋଲି କହୁଛନ୍ତି?
କଣ?
ଦେହିତି ଦେହିତି ପ୍ରଭୁ, ହେ ପ୍ରଭୁ, ହେ କୋଦଣ୍ଡଧର, ଇଏ ମୃଗଟାକୁ ମତେ ଆଣି ଦିଅନ୍ତୁ, ମୁଁ ଅଯୋଧ୍ୟାକୁ ଫେରିଲା ବେଳେ ୟାକୁ ସଙ୍ଗରେ ନେଇ ତାକୁ ଯତ୍ନର ସହ ପାଳନ କରିବି। ହେଲେ ଭଗବାନ କଣ କଲେ? ସୀତାଙ୍କର ବୋଲ ଭାଙ୍ଗି ପାରିଲେନି, ଧନୁଷର ଧରି ତା ପଛରେ ଗୋଡେଇଲେ। ହେଲେ କଣ ହେଲା? ରାବଣ ସୀତାଙ୍କୁ ଚୋରି କଲେ। ଏଣୁ କରି ଆଉ ଗୋଟେ ଶ୍ଲୋକ ଅଛି, କଣ ବୋଲି? ହଁ, ଧର। ହେମ କୁରଙ୍ଗିନ ଚ ପୂର୍ବବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ। ଆଜ୍ଞା, ହେମ କୁରଙ୍ଗିନ ଚ ପୂର୍ବବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟା ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି। ଆ ସୁବର୍ଣ୍ଣ, କୁରଙ୍ଗିଙ୍ଗି ମୃଗ, ସୁନାର ମୃଗ ଦେଖିବା ଅସମ୍ଭବ, ପୁଣି ବେଦ ପୁରାଣ ଶାସ୍ତ୍ରରେ ମଧ୍ୟ ଦେଖିବା ଅସମ୍ଭବ। ତଥାପି ରାମଚନ୍ଦ୍ର ସେ ମୃଗ ପଛରେ ଗୋଡେଇ ଗୋଡେଇ ଯାଆନ୍ତେ, ରାବଣ ସୀତାକୁ ରାବଣ
ନେଲା।
ଏଣୁ କରି ଆଜ୍ଞା ବିନାଶ କାଳକୁ ବିପରୀତ ବୁଦ୍ଧି। କାରଣ ଜାଣି ଶୁଣି ଯଦି ଯେ କର୍ମଟା କରେ ସେ ଫଳ ସେ ନିଶ୍ଚୟ ନାଇଁ। ଭଗବାନ ଜାଣିଛନ୍ତି ଏଇଟା ରାକ୍ଷସଟା, ଆ ପଛରେ ଗଲେ ମୋର ନିଶ୍ଚୟ ଗୋଟେ ଅସୁବିଧା ହବ। ହେଲେ ଭଗବାନ କଣ ସୀତାଙ୍କର ବୋଲ ଭାଙ୍ଗି ପାରିଲେ? ସ୍ତ୍ରୀଙ୍କର ବୋଲ ଭାଙ୍ଗି ପାରିଲେନି, ସ୍ତ୍ରୀଙ୍କ ପଛରେ ଗୋଡେଇ ଯାଆନ୍ତେ ରାବଣ ସୀତାଙ୍କୁ ଚୋରି କରିବେ। ଏଣୁ କରି ଯିବା ବାଟରେ ଯଦି ଆମେ ଜାଣିଛେ ରାସ୍ତାରେ ଗଲେ ଆମକୁ ଗୋଟେ ବିପଦ ଅଛି, ଯଦି ଆମେ ଜାଣି ଶୁଣି ସେ ରାସ୍ତାରେ ଯିବା ତାହେଲେ ସେ କଷ୍ଟଟା ଆମେ ନିଶ୍ଚୟ ଭୋଗ କରିବୁ। ନାଇଁ? ଏଣୁକରି ମୂର୍ଖ ପଣିଆ କରିଥିବା ଯୋଗୁଁ ଭଗବାନ ରାମଚନ୍ଦ୍ର ମୂର୍ଖରେ, ପ୍ରଥମରେ ମୂର୍ଖରେ ଗଣନା। ଆଜ୍ଞା, ଏହିପରି ରାମଚନ୍ଦ୍ର ଜଣେ ମୂର୍ଖ। ଦ୍ୱିତୀୟ ମୂର୍ଖ ହେଲେ କଂସ।
ଆଚ୍ଛା।
ଯେ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ମାତୁଳ ବା ମାମୁଁ, ସେ କାହିଁକି ମୂର୍ଖ ହେଲେ? ତେବେ ଲକ୍ଷ୍ୟ କରନ୍ତୁ। ନଦୀ ଗଣ୍ଡରେ ବୁଢା ବୁଢୀ ରହିବ, ସ୍ଥଳ ନ ପାଇବ ଅଗାଧେ। କବି କଣ ବୋଲି ପ୍ରମାଣ ଦେଲେ?
କଣ ବୋଲେ?
ସନ୍ଧ୍ୟା କାଳରେ ଭୋଜନ ନ କରିବ, କୋପ ନୋହିବ ବିବାଦ।
ଆଚ୍ଛା।
ଏ ମାଏ, ସନ୍ଧ୍ୟା ସମୟ କାହାକୁ କହନ୍ତି?
ହଁ।
ଦିବସର ଶେଷ, ରଜନୀ ମାନେ ରାତ୍ରର ଆଗମନ ସମୟ।
ହଁ।
ଏ ସନ୍ଧି ସମୟଟା ହେଲା ତ୍ରିସନ୍ଧ୍ୟା।
ଆଚ୍ଛା।
ତ୍ରିସନ୍ଧ୍ୟା ସମୟରେ ଭୋଜନ କରିବ ନାହିଁ ବା ଶୟନ କରିବ।
ହଁ।
କୋପ ନ ହୋଇବ ବିବାଦ। ବିବାଦ ଯେକୌଣସି ସ୍ଥାନରେ ଯଦି ବାଦ ବିଘ୍ନ ଲାଗିଛି, ସେଇଠି କେବେ ହେଲେ ରାଗ ହବ। ହେଲେ କାହିଁକି? ତମେ ଯଦି ଭଦ୍ରପଣିଆରେ ଯିବ, ଦିଟା ଅସ୍ତ୍ର ବୁଲିବା ଜାଗାରେ ତିନିଟା ବୁଲିବ। ଏଣୁକରି ସେଠି କେବେ ରାଗ ହବ। କାହାର ଠେଙ୍ଗାଟି ପଡ଼ିଲେ ସହିବାକୁ ହେଲେ ଭଦ୍ରପଣିଆରେ ଯିବ। କଥାରେ ଏ ମନ ଦବନି।
ହଁ।
କାହିଁକି ନା ଆଜିକାଲି ରାଜନୀତିଟା ବେଶୀ ହେଇଛି ନାଇଁ କିଲୋ ମା?
କାହିଁକି?
ଏଣୁକରି ଯଦି କୂଟନୀତି କଥାରେ ମନଟା ଦବ, ତାହେଲେ ଥାନାକୁ ଘରକୁ ହବ।
ଆଚ୍ଛା।
ଯଦି କୂଟନୀତି ଗାଁର କୌଣସି କୂଟନୀତି କଥାରେ ମନଟା ଦବ, ତାହେଲେ ଥାନାକୁ ଘରକୁ ହବ।
ହଁ।
ଏଣୁକରି କେବେ ହେଲେ ବଡ ଲୋକର ଲାଙ୍ଗଳ ଧରିବନି ଲୋ ମା। ଲାଙ୍ଗଳ ଧରିଛ, କେତେବେଳେ ଲାଙ୍ଗଳ ଛାଟିଦବ ସେତେବେଳେ ତମେ। ଏଣୁକରି କଥାରେ ଅଛି, ପୂର୍ବରେ ରାଜାମାନେ ରାଜନୀତି କରୁଥିଲେ, କାର୍ଯ୍ୟକରଣ ତାଙ୍କ ଅଣ୍ଡରରେ ଥିଲେ, କାର୍ଯ୍ୟକରଣ କାମ କରୁଥିଲେ।
ହଁ। ଆଚ୍ଛା। ହଁ। ହଁ ହଁ।
ଏବେ ଅଛି କି ଆଜ୍ଞା କାର୍ଯ୍ୟକରଣ?
ନା ନା।
କାର୍ଯ୍ୟକରଣ ଏବେ ନାହିଁ। ରାଜାମାନଙ୍କ ରାଜନୀତି ସରିଲା, ଏବେ ହେଲା କୂଟନୀତି ରାଜନୀତି।
ସରିଲା। ହଁ ହଁ।
ଏଣୁକରି ଏ ଜିନିଷଟାକୁ ଆଖି ଆଗରେ ରଖି କେବେ ହେଲେ ଗାଁର କୌଣସି କୂଟନୀତି କଥାରେ ମନ ଦବ, ଯଦି ଦେଲ ଥାନାକୁ ଘରକୁ ହବାଟା ନିଶ୍ଚୟ।
ହଁ। ଆଚ୍ଛା ଆଚ୍ଛା। ହଁ।
ବୁଝିଲୁ ମା?
ହଁ ହଁ।
ବିଶ୍ୱ ସଙ୍ଗତେ ବିଶ୍ୱାସ ନଯିବ ଗ୍ରାମ କୁଟେ ମରଣ ଦେଇ କବି ଗାୟକକୁ ନିନ୍ଦା ନ କରିବ ପଦ ତୋଳିବ ଲଜ୍ଜା।
ଆଚ୍ଛା।
ଯେ କବିତାଟାକୁ ରଚନା କଲେ ସେ ହେଲେ କବି, ଯେ କବିତାଟାକୁ ପ୍ରଚାର କଲେ ସେ ହେଲେ ଗାୟକ।
ହଁ ହଁ। ହଁ।
ଏଣୁକରି କବି ଆଉ ଗାୟକ ଏ ଦୁହେଁ ସମାନ, ସେମାନଙ୍କୁ କେବେ ନିନ୍ଦା କରିବ। ବୁଝିଲୁ ମା?
ନା ନା। ହଁ।
ଜଣେ ଲେଖିଲେ ଜଣେ ପ୍ରଚାର କଲେ।
କରିଲେ।
ଏଣୁକରି କବି ଆଉ ଗାୟକ ଦୁହେଁ ସମାନ, ଏମାନଙ୍କୁ କେବେ ହେଲେ ନିନ୍ଦା କରିବ ନାହିଁ।
ନା ନା।
ଗୋଟେ ପଦ ଲେଖି କଣ ଜାଣିଛୁ?
କଣ ବୋଲି?
ହଁ।